ଦୀନଦୟାଲ ଉପାଧ୍ୟାୟ ଭାରତୀୟ ଜନତା ପାର୍ଟିର ପ୍ରେରଣାର ସ୍ରୋତ। ପଣ୍ଡିତ ଦୀନଦୟାଲ ମାନେ ତ୍ୟାଗର ପ୍ରତୀକ ଏବଂ ମାନେ କ୍ଷମତା ରାଜନୀତିରେ ଅନେକ ସମୟରେ ଭୋଗବାଦର ପ୍ରଭାବ ଟିକେ ବେଶୀ ଆସେ। କିନ୍ତୁ ଭାରତୀୟ ଜନତା ପାର୍ଟି ବା ତା'ର ପୂର୍ବରୁ ଯେଉଁ 1951 ମସିହାରୁ ଭାରତୀୟ ଜନସଂଘ ହେଇଥିଲା, ଆମେ ସବୁ ସମୟରେ ଦୀନଦୟାଲଜୀଙ୍କର ଆଦର୍ଶକୁ ମନେ ପକାଉ। ଦୀନଦୟାଲଜୀ ବହୁତ କମ୍ ବୟସ ଜୀବନରେ ଥିଲେ। 1968 ମସିହାରେ ତାଙ୍କର ହତ୍ୟା କରାହେଇଥିଲା। ତାର ଅର୍ଥ ସେ 1916 ସେପ୍ଟେମ୍ବର 25ରେ ଜନ୍ମ, 51 52 ବର୍ଷ ମାତ୍ର ବଞ୍ଚିଥିଲେ। ତା ଭିତରେ ପାର୍ଟିର ଆଇଡ଼ିଓଲୋଜି, ଥିଓରି, ଅନ୍ତୋଦୟ ବହୁତ କଥା କହିଥିଲେ ଏବଂ ରାଜନୀତିର ଦର୍ଶନ ଏପରି ଭାବରେ ପ୍ରଣୟନ କରୁଥିଲେ, ସେତେବେଳେ ବିଶ୍ୱରେ ପ୍ରଭାବ ବିସ୍ତାର କରିଥିବା କମ୍ୟୁନିଷ୍ଟ ମେଣ୍ଟାଲିଟିର ଲୋକମାନେ ତାଙ୍କୁ ହତ୍ୟା କରିଥିଲେ ବୋଲି ସେତେବେଳେ ଗୋଟେ ଧାରଣା ସୃଷ୍ଟି ହେଇଥିଲା। ଇନ୍ଦିରା ଗାନ୍ଧୀଙ୍କ ସରକାର ଥିଲା। ଯାଉ ନା କାହିଁକି, ସେ ତ ଆଜି ଅନେକ ଦିନ ହେଇଗଲାଣି। ତେବେ ତା ଭିତରେ ଦୀନଦୟାଲ ଉପାଧ୍ୟାୟଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥିବା ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ନରେନ୍ଦ୍ର ମୋଦି, ପୂର୍ବରୁ ଉପରାଷ୍ଟ୍ରପତି ଥିଲେ ଯିଏ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଥିଲେ ଭୈରବ ସିଂ ଶେଖାବତ, ଅନେକ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀମାନେ, ବର୍ତ୍ତମାନ ଅନେକ କେନ୍ଦ୍ର ସରକାରର ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମନ୍ତ୍ରୀମାନେ, ସମସ୍ତେ MP, ବହୁ ପରିମାଣରେ MLA ମାନେ ଦୀନଦୟାଲଜୀଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇଛନ୍ତି। ଆଉ ସଂଯୋଗକ୍ରମେ ସେବା ପକ୍ଷ ବିଶ୍ୱକର୍ମା ଜୟନ୍ତୀ ସେପ୍ଟେମ୍ବର 17 ତାରିଖ ମୋଦିଜୀଙ୍କର ଜନ୍ମଦିନ ଠାରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ସେବାପକ୍ଷ ଭିତରେ ଚାରାରୋପଣ ଏବଂ ରକ୍ତଦାନ, ସ୍ୱଚ୍ଛ ଭାରତ ଏସବୁ କାର୍ଯ୍ୟକ୍ରମ ଭିତରେ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ପଡ଼ୁଛି ସେପ୍ଟେମ୍ବର 25 ତାରିଖ। ଆଜି ଜିଲ୍ଲାସ୍ତରୀୟ ଜୟନ୍ତୀ ଐତିହାସିକ ଚିତଳପୁର ପ୍ରଭୁ ଉଗ୍ରେଶ୍ୱର ମହାପ୍ରଭୁଙ୍କର ଏ ପୀଠରେ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳନ ହେଲା। ବିଧାୟିକା ରହିବା ଗୋଟେ ସ୍ୱାଭାବିକ କଥା। ବିଧାୟିକା ହିନ୍ଦୋଳର 3 ଟାଇମ୍ MLA, ଜିଲ୍ଲା ସଭାପତି ଏଠି ଉପସ୍ଥିତ ହେଇଛନ୍ତି। ଅନେକ ଜିଲ୍ଲା ସ୍ତରର କର୍ମକର୍ତ୍ତା ଏଠି ଉପସ୍ଥିତ ହେଇଛନ୍ତି। ସବୁ ମଣ୍ଡଳର ସଭାପତି ଉପସ୍ଥିତ ହେଇଛନ୍ତି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ କୃତଜ୍ଞ ରାଷ୍ଟ୍ର, କୃତଜ୍ଞ ରାଜ୍ୟ, କୃତଜ୍ଞ ଜିଲ୍ଲା ଯଥାର୍ଥ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ବୋଲି ମୁଁ ଅନୁଭବ କରୁଛି।
ଦେଖନ୍ତୁ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହେଉଛନ୍ତି ଜଣେ ଏକାତ୍ମ ମାନବବାଦ ଦର୍ଶନର ଜଣେ ଜନନାୟକ। ସିଏ ଆମର ଭାରତୀୟ ଜନତା ପାର୍ଟିର ଆଦ୍ୟ ସ୍ରଷ୍ଟା। ସେ ଯେତେବେଳେ ଭାରତୀୟ ମାନେ ହିନ୍ଦୁତ୍ୱ ଆଉ ଗାନ୍ଧୀବାଦ ଦୁଇ ଜଣ ମିଶେଇକିରି ଦେଶର କେମିତି ପ୍ରଗତି ହେଇପାରିବ, ସମାଜରେ ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା ଲୋକର କେମିତି ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ ଏବଂ ସମତୁଲ ବିକାଶ ହେବ, ତାଙ୍କର ଯେଉଁ ଏକାତ୍ମ ମାନବବାଦ ଆଦର୍ଶ ଥିଲା ତାହାକୁ ବଢ଼ାଇବା ପାଇଁ ସେ ଏକ ରାଜନୈତିକ ଦଳ ତିଆରି କରିଥିଲେ, ଯେଉଁଟାକି ଭାରତୀୟ ଜନସଂଘ ନାଁରେ ପ୍ରସିଦ୍ଧି ଲାଭ କରିଥିଲା। ପରବର୍ତ୍ତୀ ସମୟରେ ତାହା ରୂପାନ୍ତରିତ ହେଇ ଆଜି ଭାରତୀୟ ଜନତା ପାର୍ଟି ହେଇଛି। ଭାରତୀୟ ଜନତା ପାର୍ଟିର ସୌଭାଗ୍ୟବଶତଃ ଆଜି କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନର ସରକାର ହେଇଛି। ତାଙ୍କ ଆଦର୍ଶରେ କେମିତି ସମାଜର ଉନ୍ନତି ହେଇପାରିବ, ତାହାରି ଉପରେ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ତାଙ୍କୁ ଆମେ ଯେମିତି ଆମର ବାପା ଅଜାଙ୍କୁ ଆମେ ଶ୍ରାଦ୍ଧ ଦେବା ପାଇଁ ମନେ ରଖୁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ, ସେମିତି ଆଜି ଆମେ ଏଠି ଜିଲ୍ଲାସ୍ତରୀୟ ଏକ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରିଥିଲୁ ତାଙ୍କର ଜୟନ୍ତୀ ପାଳନ କରିବା ପାଇଁ। ମାନ୍ୟବର ସାଂସଦ ଆମ ସହିତ ଉପସ୍ଥିତ ଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆଜି ସେ କାର୍ଯ୍ୟ ହେଲା। ଆଜି ସେବା ପକ୍ଷ ଚାଲିଥିବାରୁ ଆମେ ଏଠି ସ୍ୱଚ୍ଛତା ଉତ୍ସବ ବି ପାଳନ କଲୁ, ବୃକ୍ଷରୋପଣ ବି କଲୁ। ଏବଂ ଆଉ ଗୋଟିଏ କଥା, ଆଜିଠାରୁ ଯେଉଁ ଦୀନଦୟାଲ ଉପାଧ୍ୟାୟ ସ୍ୱଦେଶୀ ଆନ୍ଦୋଳନ ଜାଗରଣର ବ୍ୟବସ୍ଥା କରିଥିଲେ, ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଡିସେମ୍ବର 25 ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତାର ମଧ୍ୟ ଆଜି ଶୁଭାରମ୍ଭ କରାଗଲା। ଆଜି ହିନ୍ଦୋଳରେ ମୋର ବେଶୀ ପରିଚୟ ନଥିଲେ ମଧ୍ୟ ମୁଁ ଆଜି ହିନ୍ଦୋଳ ଆସିଛି। ହିନ୍ଦୋଳରେ ଆଜି ହିନ୍ଦୋଳବାସୀଙ୍କ ତରଫରୁ, ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମୋତେ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମର ପତ୍ରକାର ବନ୍ଧୁମାନେ ଯେଉଁମାନେ ଆଜି ଆମ ସାଙ୍ଗରେ ଆମ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ସହଯୋଗ କରିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ବାର୍ଷିକୀ ଉତ୍ସବ ଥିଲା। ଆଜି ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ତାଙ୍କର ଏଇ କାର୍ଯ୍ୟକ୍ରମକୁ ସେବା ପକ୍ଷ ଭାବରେ ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଆମ ନିର୍ବାଚନ ମଣ୍ଡଳୀ ଏବଂ ଆମ ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ବିଭିନ୍ନ ନେତୃବୃନ୍ଦ ଆସି ଏଠି ପହଞ୍ଚିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏକତ୍ରିତ ହେଇଥିଲେ ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳର ବୁଦ୍ଧିଜୀବୀମାନେ ସମସ୍ତେ ପଣ୍ଡିତ ଦୀନଦୟାଲଙ୍କ ଜନ୍ମ ଅବସର ତିଥି ଅବସରରେ ଏଠି ପହଞ୍ଚିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ, ବୃକ୍ଷରୋପଣ କରାଗଲା, ସଫେଇ କାର୍ଯ୍ୟକ୍ରମ କରାଗଲା ଏବଂ ତାଙ୍କ ଉଦ୍ଦେଶ୍ୟରେ କିଛି ସ୍ମୃତିଚାରଣ କଲା। ବହୁତ ସଂଖ୍ୟାରେ ସମସ୍ତେ ଆସି ପହଞ୍ଚିଥିଲେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।